ଫେବୃଆରୀ 8 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ତେଣୁ ପ୍ରଚାରକୁ ଜୋରଦାର କରିଛନ୍ତି ସମସ୍ତ ପ୍ରମୁଖ ରାଜନୈତିକ ଦଳ। ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ଦିଲ୍ଲୀରେ କ୍ଷମତାରେ ଥିବା ଆପ୍ ଆଉ କେନ୍ଦ୍ରରେ କ୍ଷମତା ଦଖଲ କରିଥିବା ବିଜେପି ପରସ୍ପର ବିରୋଧରେ ବିଷ ଉଗାଳୁଛନ୍ତି। ଏ ତମାମ ପ୍ରସଙ୍ଗ ପ୍ରକୃତରେ ଭୋଟରଙ୍କୁ ପ୍ରଭାବିତ କରି ନିଜ ଆଡ଼କୁ ଆକର୍ଷିତ କରିପାରୁଛନ୍ତି କି ରାଜନୈତିକ ଦଳର ନେତାମାନେ, ତା ଉପରେ ସମସ୍ତଙ୍କ ନଜର ରହିଛି।
ରୋଚକ ମୋଡ଼ରେ ପହଞ୍ଚିଛି ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାର। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ମଇଦାନକୁ ଓହ୍ଲାଇବାର 24 ଘଣ୍ଟା ଭିତରେ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି ଆମ୍ ଆଦମୀ ପାର୍ଟି।
बहुत ज़्यादा और दिल्ली में पे कैलकुलेट की जाती हैं।
ଦିଲ୍ଲୀବାସୀଙ୍କ ଆଗରେ ଦଳର ପ୍ରତିଶ୍ରୁତି ରଖିଲା ବେଳେ ବିଜେପିର ଅତି ଦୁର୍ବଳ ସ୍ନାୟୁକୁ ଧରି ପକାଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
हम 2011 के सेंसस के हिसाब से इसको कैलकुलेट करेंगे, तो उसी हिसाब से सफाई कर्मचारियों की पोस्ट
କୁହାଯାଉଛି, ଏହି ଗୋଟିଏ ପ୍ରସଙ୍ଗରେ 2015ରେ ବିଜେପିକୁ ଧୂଳି ଚଟାଇବାରେ ସମର୍ଥ ହୋଇଥିଲା ଆମ୍ ଆଦମୀ ପାର୍ଟି।
पे कैलकुलेट की जाती हैं।
ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେଇ ଆପ୍ ମୁଖ୍ୟ କହିଛନ୍ତି, 5 ଫେବୃଆରୀ ସୁଦ୍ଧା ବିଜେପି ଦିଲ୍ଲୀରେ ତାର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରୁ।
हम 2011 के सेंसस के हिसाब से इसको कैलकुलेट करेंगे, तो उसी हिसाब से सफाई कर्मचारियों की।
ସମସ୍ତ ପ୍ରସଙ୍ଗରେ ତାଙ୍କ ସହ ସେ ବିତର୍କ କରିବାକୁ ପ୍ରସ୍ତୁତ ଅଛନ୍ତି।
जनता ये जानना चाहती है कि उनका सीएम फेस कौन है। अगर जनता को ये नहीं पता कि उनका सीएम फेस कौन है, तो फिर जनता कह रही है कि हम आपको वोट क्यों दें। अमित शाह जी ये कह रहे हैं, भाई तुम हमको वोट दे दो, फिर सीएम मैं तय करूंगा। जनतंत्र में सीएम जनता तय करती है, जनतंत्र में सीएम अमित शाह जी तय नहीं कर सकते। जनता ये कह रही है कि हमने मान लो आपको वोट दे दिया, बीजेपी को वोट दे दिया, कल आपने किसी अनपढ़ गंवार को बना दिया सीएम, तो जनता के साथ तो धोखा हो जाएगा। वो अगर दिल्ली चला ही नहीं पाया तो कल 1 बजे तक का हम टाइम देते हैं। 1 बजे तक अगर वो लोग अपना सीएम कैंडिडेट डिक्लेयर करते हैं तो मैं उसके साथ बहस करने के लिए तैयार हूँ, मोडालिटीज़ वर्कआउट कर लेंगे। और अगर वो नहीं करते तो कल 1 बजे आप सब लोगों के साथ यहीं मुलाकात होगी, एक और प्रेस कॉन्फ्रेंस होगी, उसमें हम आपसे चर्चा करेंगे।
2015 ନିର୍ବାଚନରେ ବିଜେପିର ଦିଲ୍ଲୀ ଚେହେରା ଥିଲେ ଆଇପିଏସ୍ କିରଣ ବେଦୀ। କେନ୍ଦ୍ରରେ କ୍ଷମତାରେ ଥାଇ ସୁଦ୍ଧା କିରଣ ବେଦୀଙ୍କୁ ସାମ୍ନାକୁ କରି ଦିଲ୍ଲୀ ଦଖଲ କରିପାରିଲା ନାହିଁ ଭାରତୀୟ ଜନତା ପାର୍ଟି। କେଜରିୱାଲଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରିଲା ମୋଦି ମ୍ୟାଜିକ୍। ବିଧାନସଭାର ମୋଟ 70 ଆସନରୁ 67ଟିରେ ବାଜିମାତ କଲା ଆମ୍ ଆଦମୀ ପାର୍ଟି। 2014 ପରି ବର୍ତ୍ତମାନର ସ୍ଥିତି। ପୁଣି 2019ରେ ବିପୁଳ ଜନାଦେଶ ସହ କେନ୍ଦ୍ରରେ କ୍ଷମତାରେ ରହିଛି ବିଜେପି। ହେଲେ ଦିଲ୍ଲୀରେ ଦଳ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ନ ଆଣିବା ପ୍ରତିପକ୍ଷଙ୍କ ପାଇଁ ଟାର୍ଗେଟ କରିବାକୁ ବଡ଼ ମୌକା ଦେଇଛି। ନିର୍ବାଚନୀ ପ୍ରଚାରର ପ୍ରଥମ ଦିନରୁ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଲ୍ଲୀ ନିର୍ବାଚନର ବଡ଼ ଚେହେରା ଘୋଷଣା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ଏବେ ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରଚାର ମଙ୍ଗ ଧରିବା ପରେ ଦିଲ୍ଲୀ ଲଢ଼େଇ ମୋଦି ବନାମ କେଜରିୱାଲରେ ପରିଣତ ହୋଇଛି।
दिल्ली को दोष देने वाली नहीं, दिशा देने वाली सरकार चाहिए। दिल्ली को रोड़े अटकाने वाली और नफरत फैलाने वाली राजनीति से मुक्ति चाहिए। ये साफ हो गया है कि 11 फरवरी को क्या परिणाम आने वाले हैं। दिल्ली को बदलने के लिए राष्ट्रहित के भाव को बुलंद रखने के लिए आपके इस जोश और जुनून को मैं आदरपूर्वक नमन करता हूं।
ଦିଲ୍ଲୀ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସର ଭୂମିକାକୁ ଦେଖିଲେ ଦଳ ତୃତୀୟ ପ୍ରତିଯୋଗୀ ପରି ମନେ ହେଉଛି। ଦିଲ୍ଲୀ କଂଗ୍ରେସର ଲୋକପ୍ରିୟ ଚେହେରା ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ଦଳ ଲଗାତାର ତିନି ତିନି ଥର ଏଠାରେ କ୍ଷମତାରେ ଥିଲା। ତାଙ୍କୁ ହିଁ ଗାଦିଚ୍ୟୁତ କରି କ୍ଷମତା ଦଖଲ କରିଥିଲେ ଆନ୍ନା ଆନ୍ଦୋଳନରୁ ରାଜନୀତିକୁ ପ୍ରବେଶ କରିଥିବା କେଜରିୱାଲ। ତେଣୁ କେଜରିୱାଲଙ୍କୁ ଗାଦିଚ୍ୟୁତ କରିବା ସହ ବିଜେପିର ଗତିରୋଧ କରିବା କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ନିଯୁକ୍ତି, ଦିଲ୍ଲୀବାସୀଙ୍କୁ ସାଧାରଣ ମୌଳିକ ସୁବିଧା ଓ ଧର୍ମ ନାଁରେ ହେଉଥିବା ଭୋଟ ଧ୍ରୁବୀକରଣକୁ ପ୍ରସଙ୍ଗ କରି ମୋଦି ଓ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
चाहे वो बीजेपी हो, चाहे वो आम आदमी हो, काम नहीं होता, मार्केटिंग होती है। 24 घंटे आप ही का पैसा लेकर अपनी मार्केटिंग आपके सामने करते हैं। ये एक नेता है जिसने पाकिस्तान में जाके हिंदुस्तान के नारे लगाए थे और पाकिस्तान में इनको जेल में बंद कर दिया गया था। आप मुझे एक बीजेपी का नेता या एक कार्यकर्ता दिखा दो जिसमें पाकिस्तान में जाकर हिंदुस्तान का नारा लगाने का दम हो।
କେଜରିୱାଲ ବନାମ ମୋଦି ବନାମ ରାହୁଲ, ଦିଲ୍ଲୀ ପ୍ରଚାର ମଇଦାନରେ ହେଭିୱେଟ୍ଙ୍କ ପ୍ରଚାର ପରେ ଲଢ଼େଇ ସରଗରମ ହୋଇଛି। ଗତ 5 ବର୍ଷରେ ଆପ୍ ସରକାରଙ୍କ ଉପଲବ୍ଧି ଆଧାରରେ ଆଗାମୀ 8 ତାରିଖରେ ପଡ଼ିବାକୁ ଯାଉଛି ଭୋଟ। କେଜରିୱାଲଙ୍କ ବିଫଳତାକୁ ପ୍ରସଙ୍ଗ କରି ଦିଲ୍ଲୀରେ କ୍ଷମତାକୁ ଫେରିବା ଆଶା ବାନ୍ଧିଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି, ଫେବୃଆରୀ 11ରେ କ'ଣ ଫଳାଫଳ ଆସିବ ତାହା ଜଣାପଡ଼ିଯାଉଛି। ସେପଟେ ରାଜ୍ୟରେ ଆପ୍ର ବିଫଳତା ଓ କେନ୍ଦ୍ରରେ ବିଜେପିର ଭୋଟ ଧ୍ରୁବୀକରଣ ପ୍ରୟାସର ଜବାବ ଦିଲ୍ଲୀବାସୀ ଦେବେ ବୋଲି କଂଗ୍ରେସର ଆଶା। କଂଗ୍ରେସ ବାଲି ଦିଲ୍ଲୀର ନାରା ଦେଇଛନ୍ତି Rahul Gandhi. Bureau report, Kanak news.
ଦିଲ୍ଲୀରେ ପୁଣି ଥରେ ଗଠନ ହୋଇପାରେ କେଜରିୱାଲଙ୍କ ସରକାର। ଟାଇମ୍ସ ନାଉ ସର୍ଭେ ଅନୁଯାୟୀ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍କୁ 54ରୁ 60ଟି ଏବଂ ବିଜେପିକୁ 10ରୁ 14ଟି ଆସନ ମିଳିପାରେ। ତେବେ କଂଗ୍ରେସକୁ କେବଳ 2ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ।
ଦିଲ୍ଲୀରେ ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଗଠନ ହୋଇପାରେ ସରକାର। ଟାଇମ୍ସ ନାଓ ଆଇପିଏସ୍ଓଏସ୍ ସର୍ଭେ ଅନୁଯାୟୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବେଶ୍ ଦବଦବା ରହିଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍କୁ 54ରୁ 60ଟି ଆସନ ମିଳିପାରେ। ଅନ୍ୟପକ୍ଷରେ ବିଜେପିକୁ 10ରୁ 14ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେବେ କଂଗ୍ରେସକୁ କେବଳ 2ଟି ଆସନ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟାଇମ୍ସ ନାଓର ସର୍ଭେ ଅନୁଯାୟୀ ଯଦି ଦିଲ୍ଲୀରେ ଏବେ ଲୋକସଭା ନିର୍ବାଚନ ହୁଏ, ତେବେ 7ଟି ଯାକ ଆସନରେ ବିଜୟୀ ହେବ ବିଜେପି। ଟାଇମ୍ସ ନାଓ ସର୍ଭେ ଅନୁଯାୟୀ ଆପ୍କୁ 52% ଓ ବିଜେପିକୁ 34% ଭୋଟ ମିଳିବାର ଆକଳନ କରାଯାଇଛି। ଭୋଟ ପ୍ରତିଶତ ଅନୁଯାୟୀ ଆପ୍କୁ 60ଟି ପର୍ଯ୍ୟନ୍ତ ଆସନ ମିଳିପାରେ। 2015 ନିର୍ବାଚନ ଅନୁଯାୟୀ ଆପ୍ର 2.5% ଭୋଟ କମ୍ ହୋଇଥିବା ବେଳେ ବିଜେପିକୁ 1.7% କମ୍ ଭୋଟ ମିଳିବାର ଅନୁମାନ କରାଯାଇଛି। ଟାଇମ୍ସ ନାଓ ସର୍ଭେ ଅନୁଯାୟୀ ଏବେ ଦିଲ୍ଲୀରେ ଲୋକସଭା ନିର୍ବାଚନ ହେଲେ ବିଜେପିକୁ 46% ଏବଂ ଆପ୍କୁ 38% ଭୋଟ ମିଳିପାରେ। ଅନ୍ୟପକ୍ଷରେ ଏହି ସର୍ଭେ ଅନୁଯାୟୀ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦି ପାଲଟିଛନ୍ତି ପ୍ରଥମ ପସନ୍ଦ। 75% ଭୋଟ ସହିତ ନରେନ୍ଦ୍ର ମୋଦି ପ୍ରଥମ ପସନ୍ଦ ପାଲଟିଥିବା ବେଳେ 8% ଭୋଟ ସହ ଦ୍ୱିତୀୟରେ ରହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ପଚରାଯାଇଥିବା ବେଳେ 71% ଲୋକଙ୍କ ଅନୁଯାୟୀ କେନ୍ଦ୍ର ସରକାର ଉଚିତ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ 52% ଲୋକ ଶାହିନବାଗ ଧାରଣା ବିରୋଧରେ ଥିବାବେଳେ 25% ଲୋକ ଏହାକୁ ସମର୍ଥନ ଜଣାଇଛନ୍ତି। ଟାଇମ୍ସ ନାଓ ଆଇପିଏସ୍ଓଏସ୍ ପୋଲ୍ ପାଇଁ 7321 ଜଣଙ୍କ ମତ ଲୋଡ଼ାଯାଇଥିଲା। ଦିଲ୍ଲୀର ଭିନ୍ନ ଭିନ୍ନ ଅଞ୍ଚଳରେ ଜାନୁଆରୀ 27ରୁ ଫେବୃଆରୀ 1 ତାରିଖ ମଧ୍ୟରେ ଏହି ସର୍ଭେ କରାଯାଇଥିଲା। Bureau report, Kanak news.
ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଆଯାଏ, ହେଲେ କେତେ ପୂରଣ ହୁଏ ଆଉ କେତେ ଧୂଆଁବାଣ ତାକୁ ତର୍ଜମା କରି ଇଭିଏମ୍ରେ ସୁଇଚ୍ ଟିପନ୍ତି ଭୋଟର। ତେଣୁ ଗତ 5 ବର୍ଷରେ କେଜରିୱାଲ ସରକାରଙ୍କ ଉପଲବ୍ଧି ବନାମ ପୂର୍ବ ମୋଦି ସରକାର ଏବଂ ବର୍ତ୍ତମାନ ସରକାରର ପ୍ରତିଶ୍ରୁତି ଏବଂ ପ୍ରୟାସ ଆଧାରରେ ନିର୍ବାଚନ ଲଢ଼େଇ ଚାଲିଛି।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ଆପ୍, ବିଜେପି ଓ କଂଗ୍ରେସ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ କ୍ଷମତା ବଜାୟ ରଖିବାକୁ ପୁଣି କିଛି ନୂଆ ପ୍ରତିଶ୍ରୁତି ସହ ସାମ୍ନାକୁ ଆସିଛି ଆମ୍ ଆଦମୀ ପାର୍ଟି। ପ୍ରାୟ 20 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିବାକୁ ଚାହୁଁଛି ବିଜେପି। ମୋଦିଙ୍କ ବିକାଶ ମଡେଲ ଆଧାରରେ ଦଳ ମଧ୍ୟ କିଛି ମନଲୋଭା ପ୍ରତିଶ୍ରୁତି ଭୋଟରଙ୍କ ଆଗରେ ରଖିଛି। ଆଉ କଂଗ୍ରେସ ବାଲି ଦିଲ୍ଲୀର ନାରାକୁ ଜୋରଦାର କରିଛି ଏହି ସର୍ବପୁରାତନ ଦଳ। ଟିକେ ନଜର ପକାନ୍ତୁ, ଦିଲ୍ଲୀ ଦଖଲ ପାଇଁ କିଏ ଦେଇଛି କି ପ୍ରତିଶ୍ରୁତି। ଜାନୁଆରୀ ମଧ୍ୟଭାଗରେ ଦିଲ୍ଲୀବାସୀଙ୍କ ପାଇଁ 10 ସୂତ୍ରୀ ପ୍ରତିଶ୍ରୁତି ପତ୍ର ଜାରି କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କ୍ଷମତା ବଜାୟ ରଖିଲେ ସମସ୍ତଙ୍କ ପାଇଁ ନିରବିଚ୍ଛିନ୍ନ ବିଜୁଳି ଓ ପିଇବା ପାଣି ସୁନିଶ୍ଚିତ କରିବାକୁ ଭରସା ଦେଇଥିଲେ ଆପ୍ ମୁଖ୍ୟ। ଗତ 5 ବର୍ଷ ଧରି ଆପ୍ ସରକାର 24 ଘଣ୍ଟିଆ ବିଜୁଳି ଯୋଗାଇ ଦେଉଥିବା ନିଜ ନିର୍ବାଚନୀ ରାଲିଗୁଡ଼ିକରେ କହୁଛନ୍ତି କେଜରିୱାଲ। ଏବଂ ଆଗାମୀ ନିର୍ବାଚନରେ କ୍ଷମତା ବଜାୟ ରଖିଲେ ପୁଣି 5 ବର୍ଷ ଅବାଧ ପିଇବା ପାଣି ଯୋଗାଣକୁ ଗୁରୁତ୍ୱ ଦେବେ ବୋଲି କହୁଛନ୍ତି। ଆମ୍ ଆଦମୀ ପାର୍ଟି ଭଳି ବିଜେପି ମଧ୍ୟ ପ୍ରତ୍ୟେକ ଦିଲ୍ଲୀବାସୀଙ୍କ ଘରେ ବିଜୁଳି ଓ ବିଶୁଦ୍ଧ ପିଇବା ପାଣି ପହଞ୍ଚାଇବାକୁ ଦେଉଛି ପ୍ରତିଶ୍ରୁତି। କଂଗ୍ରେସ ଆଉ ପଦେ ଆଗେଇ ଯାଇ ପିଇବା ପାଣି ସହ 300 ୟୁନିଟ୍ ଯାଏଁ ମାଗଣା ବିଜୁଳି ଯୋଗାଇ ଦେବ ବୋଲି ନିର୍ବାଚନୀ ଇସ୍ତାହାରରେ କହିଛି। ଏବେ ଆପ୍ ସରକାର 200 ୟୁନିଟ୍ ଯାଏଁ ବିଜୁଳି ମାଗଣା କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଗଢ଼ି ଉଠିଥିବା ବେଆଇନ କଲୋନୀଗୁଡ଼ିକୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି ଆପ୍ ସରକାର। ସ୍ୱଚ୍ଛତା ପାଇଁ ଉତ୍ତମ ବର୍ଜ୍ୟବସ୍ତୁ ପରିଚାଳନା ଓ ଲୋକଙ୍କୁ ସୁଲଭ ଦରରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କହିଛି ଆମ୍ ଆଦମୀ ପାର୍ଟି। ସେପଟେ ଦିଲ୍ଲୀରେ ବେଆଇନ କଲୋନୀଗୁଡ଼ିକର ଥଇଥାନ ପାଇଁ 1797 କଲୋନୀକୁ ବୈଧ କରିବାକୁ ଘୋଷଣା କରିଛନ୍ତି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର। ଏପରିକି ଦିଲ୍ଲୀ ନିର୍ବାଚନୀ ଇସ୍ତାହାରରେ ଏକ କଲୋନୀ ଉନ୍ନୟନ ବୋର୍ଡ ଗଠନ କରିବାକୁ ପ୍ରସ୍ତାବ ରହିଛି। ଏହାଦ୍ୱାରା ଦିଲ୍ଲୀର ପ୍ରାୟ 50 ଲକ୍ଷ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। କଂଗ୍ରେସ ମଧ୍ୟ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଜୀବନଧାରଣରେ ଉନ୍ନତି ପାଇଁ 35,000 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ କହିଛି। ସ୍କୁଲ ଶିକ୍ଷା ପରେ କଲେଜ ଶିକ୍ଷାକୁ ଗୁରୁତ୍ୱ ଦେଇ ଦିଲ୍ଲୀରେ ଯୁକ୍ତ 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ରଖିଛି ଆମ୍ ଆଦମୀ ପାର୍ଟି। ସେପଟେ ବିଜେପି କହିଛି, ଦିଲ୍ଲୀରେ କ୍ଷମତାକୁ ଆସିଲେ 20ଟି ନୂଆ କଲେଜ ଓ 200 ନୂଆ ସ୍କୁଲ ଖୋଲିବ। ଏପରିକି 280 ୱାର୍ଡ ପାଇଁ ଗୋଟିଏ ଲାଇବ୍ରେରୀ ପ୍ରତିଷ୍ଠା ହେବ। ଆଗାମୀ 5 ବର୍ଷରେ କେବଳ ଦିଲ୍ଲୀରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଭାରତୀୟ ଜନତା ପାର୍ଟି। ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ 2015ରେ ମୋହଲ୍ଲା ମାର୍ଶଲ ନିଯୁକ୍ତ କରିବାକୁ ଘୋଷଣା କରିଥିଲା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ହେଲେ ଏହି ପ୍ରତିଶ୍ରୁତି ଆଜି ଯାଏଁ ପୂରଣ ହୋଇନାହିଁ। ଦିଲ୍ଲୀ ନିର୍ଭୟାକାଣ୍ଡ ପରେ ସର୍ବସାଧାରଣ ବସ୍ରେ ମାର୍ଶଲ ନିଯୁକ୍ତି କରିବା ପ୍ରତିଶ୍ରୁତି ମଧ୍ୟ ଧୁଆବାଣ ହୋଇଛି। ଏବେ ପୁଣି ନିର୍ବାଚନ ଆସିଥିବାରୁ ସମାନ ପ୍ରତିଶ୍ରୁତି ଦୋହରାଇଛି ଆପ୍। ସେପଟେ ବିଜେପି କହିଛି, କଲେଜ ଛାତ୍ରୀଙ୍କ ପାଇଁ ମାଗଣା ଇଲେକ୍ଟ୍ରିକ୍ ସ୍କୁଟର ଓ ନବମ ଶ୍ରେଣୀ ଯାଏଁ ସ୍କୁଲ ଛାତ୍ରୀଙ୍କ ପାଇଁ ସାଇକେଲ ବାଣ୍ଟିବ। ଗରିବ ଝିଅଙ୍କ ବିବାହ ପାଇଁ 51,000 ଟଙ୍କାର ଆର୍ଥିକ ସହାୟତା ଓ ବିପିଏଲ୍ ପରିବାରକୁ 2 ଟଙ୍କାରେ କିଲେ ଅଟା ଦେବ। ଲୋକସଭା ନିର୍ବାଚନରେ କଂଗ୍ରେସର ନ୍ୟୁନତମ ଆୟ ଯୋଜନା ଦ୍ୱାରା ପ୍ରଭାବିତ ହୋଇ ବିଜେପି ଦିଲ୍ଲୀବାସୀଙ୍କୁ ଦେଇଛି ବେକାରୀ ଭତ୍ତା ପ୍ରଦାନର ପ୍ରତିଶ୍ରୁତି। ସ୍ନାତକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମାସିକ 5000 ଓ ସ୍ନାତକୋତ୍ତର ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ମାସିକ 7500 ଟଙ୍କାର ବେକାରୀ ଭତ୍ତା ପ୍ରଦାନ କରିବାକୁ କହିଛି BJP। Bureau report, Kanak news.
India against corruption ରାଲିରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନ, ବେଶ ରୋଚକ ଅରବିନ୍ଦ କେଜରିୱାଲଙ୍କ ଜୟଯାତ୍ରା। ସମାଜସେବାରୁ ରାଜନୀତିର ଏହି ଯାତ୍ରାରେ ସଫଳତା ଯେତିକି, ସଂଘର୍ଷ ତାଠାରୁ ଅଧିକ। ଲଢ଼େଇ ଏବେ ବି ଚାଲିଛି, କ୍ଷମତାରେ ରହିବାକୁ ଲଢ଼େଇ, କେନ୍ଦ୍ରଠାରୁ ନିଜର ହକ୍ ଛଡ଼ାଇ ଆଣିବା ପାଇଁ ଲଢ଼େଇ।
ଏପ୍ରିଲ 2011ରୁ ଡିସେମ୍ବର 2011, ଏହା ସେହି ସମୟ ଯେତେବେଳେ ଦିଲ୍ଲୀରେ ସମାଜସେବୀ ଆନ୍ନା ହଜାରେ ଲୋକପାଳ ବିଲ୍ ଆଗତ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ। ଆନ୍ନାଙ୍କ ଦୁଇ ପ୍ରମୁଖ ସହଯୋଗୀ ଭାବେ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ କିରଣ ବେଦୀ ଓ ଅରବିନ୍ଦ କେଜରିୱାଲ। ସାଧାସିଧା ପୋଷାକ ଆଉ ସାଧାରଣ ବ୍ୟକ୍ତିତ୍ୱକୁ ନେଇ ସଭିଙ୍କ ଆକର୍ଷଣର କେନ୍ଦ୍ର ସାଜିଲେ ଅରବିନ୍ଦ କେଜରିୱାଲ। କିଏ ଏହି ବ୍ୟକ୍ତି, ତାହାକୁ ନେଇ ଗଣମାଧ୍ୟମରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ହରିୟାଣାର ହିସାର ଜିଲ୍ଲାରେ ଜନ୍ମିତ ଅରବିନ୍ଦ କେଜରିୱାଲ ଜଣେ ମେଧାବୀ ଛାତ୍ର ଥିଲେ। ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି କେଜରିୱାଲ। ଏହାପରେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ସାମିଲ ହୋଇ ଆୟକର ବିଭାଗରେ ଜଏଣ୍ଟ କମିଶନର ଭାବେ ମଧ୍ୟ କାମ କରିଛନ୍ତି। ସମାଜ ସେବା ପ୍ରତି ସବୁବେଳେ ଆଗ୍ରହ ଥିବାରୁ ପରିବର୍ତ୍ତନ ନାମରେ ଏକ ଏନ୍ଜିଓ ଗଠନ କରି ଦିଲ୍ଲୀବାସୀଙ୍କ ସମସ୍ୟା ସମାଧାନ ଦିଗରେ କାମ କରିଛନ୍ତି ଅରବିନ୍ଦ କେଜରିୱାଲ, ଯେଉଁଥିପାଇଁ ତାଙ୍କୁ ମ୍ୟାଗ୍ସେସେ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। ମାତ୍ର ସରକାରୀ ଚାକିରି ଭଲ ନ ଲାଗିବାରୁ ଚାକିରି ଛାଡ଼ି ସମ୍ପୂର୍ଣ୍ଣ ଭାବେ ସମାଜସେବା ଆରମ୍ଭ କରିଦେଇଥିଲେ କେଜରିୱାଲ। କେଜରିୱାଲ ସେତେବେଳେ ଲାଇମଲାଇଟକୁ ଆସିଲେ ଯେତେବେଳେ ବିଶିଷ୍ଟ ଗାନ୍ଧୀବାଦୀ ତଥା ସମାଜସେବୀ ଆନ୍ନା ହଜାରେଙ୍କ ସହ ମିଶି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଇଲେ। ଏହାପରେ ଲୋକସେବା ପାଇଁ କିଛି ଅଧିକ କରିବାର ନିଶା ନେଇ ରାଜନୈତିକ ଦଳରେ ସାମିଲ ହେବାକୁ ଚିନ୍ତା କଲେ ଅରବିନ୍ଦ କେଜରିୱାଲ। ହେଲେ ଲୋକପାଳ ପାଇଁ କୌଣସି ରାଜନୈତିକ ଦଳ ସହ ଜଡ଼ିତ ରହିବେ ନାହିଁ ବୋଲି କହି ଅରବିନ୍ଦ କେଜରିୱାଲଙ୍କ ହାତ ଛାଡ଼ିଦେଲେ ଅନ୍ନା ହଜାରେ। ଏହାସହ ଅରବିନ୍ଦଙ୍କ ସାଥ ନ ଦେବା ପାଇଁ ଇଣ୍ଡିଆ ଏଗନେଷ୍ଟ କରପସନ ଆନ୍ଦୋଳନରେ ଜଡ଼ିତ ଥିବା ସବୁ କର୍ମକର୍ତ୍ତାଙ୍କୁ ମଧ୍ୟ କହିଲେ ଅନ୍ନା ହଜାରେ। ଏହାପରେ ରାଜନୀତିରେ ପାଦ ଥାପିଲେ କେଜରିୱାଲ। 2 ଅକ୍ଟୋବର 2012 ଆମ୍ ଆଦମୀ ପାର୍ଟି ନାମରେ ନିଜର ସ୍ୱତନ୍ତ୍ର ରାଜନୈତିକ ଦଳ ଗଠନ କଲେ ଅରବିନ୍ଦ କେଜରିୱାଲ। ତାଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି 2014 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକ ପ୍ରମୁଖ ଦଳ ଭାବେ ମୁଣ୍ଡ ଟେକିଲା। କଂଗ୍ରେସ ସହ ମିଶି ପ୍ରଥମେ 49 ଦିନର ସରକାର ଚଳାଇଲେ, ପରେ ଇସ୍ତଫା ଦେଲେ କେଜରିୱାଲ। ଏହାର ଏକ ବର୍ଷ ପରେ ପୁଣି ଥରେ ଦିଲ୍ଲୀରେ ନିର୍ବାଚନ ହେଲା। ଆଉ ଏଥର 70ଟି ଆସନରୁ 67ଟି ଆସନ ଅକ୍ତିଆର କରି ରେକର୍ଡ ସୃଷ୍ଟି କଲା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି।
ଆଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ବସିଲେ ଅରବିନ୍ଦ କେଜରିୱାଲ। ସେବେଠାରୁ ଦିଲ୍ଲୀରେ ଜାରି ରହିଛି କେଜରିୱାଲ ରାଜ। ଦିଲ୍ଲୀବାସୀଙ୍କ ପାଇଁ ନେଇଥିବା ବଡ଼ ସଂସ୍କାରମୂଳକ ପଦକ୍ଷେପ ହେଉ କିମ୍ବା ପ୍ରଶାସନରେ ସ୍ୱାଧୀନତା ପାଇଁ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ମୁହାଁମୁହିଁ ହୋଇ ଚର୍ଚ୍ଚାରେ ରହିଆସିଛନ୍ତି ଆପ୍ ମୁଖ୍ୟ। Bureau report, Kanak news.
କିଏ ଦଖଲ କରିବ ଦିଲ୍ଲୀ? ନିଜ ଉପଲବ୍ଧି ବଳରେ କ୍ଷମତା ବଜାୟ ରଖିପାରିବ କି ଆମ୍ ଆଦମୀ ପାର୍ଟି, ନା ଦୀର୍ଘ 20 ବର୍ଷ ପରେ କେନ୍ଦ୍ର ସରକାରଙ୍କ ସଫଳତା ଆଧାରରେ ବିଜେପି କରିବ କମ୍ବ୍ୟାକ୍? ସେପଟେ ଶିଲା ଦୀକ୍ଷିତଙ୍କ ସମୟ ଦିଲ୍ଲୀରେ ପୁଣି ଫେରାଇ ଆଣିବା ପାଇଁ ସମର୍ଥ ହେବ କି କଂଗ୍ରେସ? କ'ଣ ରହିଛି ଦିଲ୍ଲୀବାସୀଙ୍କ ମୁଡ୍, କେମିତି ରହିଛି ନେତା ଓ କର୍ମୀଙ୍କ ପ୍ରଚାର? ଟିକିନିକି ଖବର ଉପରେ ନଜର ରଖିଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ହେଡ୍ ସ୍ମୃତିରଞ୍ଜନ ବେହେରା।
ଏଠାରେ ଆମେ ଦେଖିପାରୁଛୁ କିଛି ଯୁବକ ଯୁବତୀମାନେ କେଜରିୱାଲଙ୍କର ନିର୍ବାଚନୀ ପ୍ରଚାର ସଙ୍ଗୀତରେ ନୃତ୍ୟ କରୁଛନ୍ତି ରାସ୍ତା ଉପରେ। आप यहाँ पे डांस कर रहे थे?
हाँ जी।
तो केजरीवाल के समर्थन में?
हम केजरीवाल को ट्रिब्यूट कर रहे हैं अपने डांस से, क्योंकि जिस स्कूल में पढ़ता हूँ मैं, शहीद हेमू कॉलोनी लाजपत नगर में स्कूल है ये, तो उस स्कूल में जब मैं छठी में था तो मैं दरी पे बैठता था। Then अभी मैं 11th class में हूँ, इतने सारे फैसिलिटी है, then smart classes है स्कूल में, then अच्छा फील होता है जब वहाँ पढ़ते तो ऐसा फील होता है कि जैसे हम प्राइवेट स्कूल में पढ़ रहे हैं।
केजरीवाल को ट्रिब्यूट कर रहे हैं क्योंकि हमारा भी स्कूल पहले नहीं बन रहा था, पर अब बन रहा है हमारा स्कूल। हाँ जी, हमारा स्कूल बन रहा है। Then हमारे डेस्क भी बहुत अच्छे हो गए, पहले टूटे हुए थे, अब बहुत अच्छे हो चुके हैं।
पहले हमारे स्कूल में कोई फैसिलिटीज़ नहीं थी, वॉशरूम ऐसे गंदे पड़े होते थे, डेस्क फट, अब सारे वॉशरूम्स ठीक हो गए, क्लासरूम्स अच्छे हो गए, क्लासरूम्स में कैमरे लग गए जिससे कोई बच्चा किसी को हर्ट ना कर सके। बहुत सारी फैसिलिटीज़ अब अवेलेबल हो गई हैं।
मैं बताना चाहती हूँ ऐसे कि केजरीवाल है, उन्होंने सही किया हमारे लिए, हमारे स्कूल के लिए बहुत अच्छी अच्छी चीज़ें की है और हमारे पढ़ाई में बहुत अच्छा हुआ है।
सुना जाता है कि जो इलेक्शन प्रचार में जाते हैं वो पॉलिटिकल पार्टी से पैसा लेके जाते हैं, तो आप यहाँ पर डांस कर रहे हैं?
नहीं सर,
ऐसा बात नहीं है। पहले जैसे फैसिलिटीज़ नहीं होती थी, आज के टाइम पे हमारे स्कूल में मतलब कैमरा अच्छे लगे, क्लासेस प्रॉपर क्लासेस मिलती है, डेस्क अच्छी हुई है, वॉशरूम सारे साफ रहते हैं और पीने का पानी भी साफ आता है, मिनरल वाटर आता है आरओ का।
पीने का पानी? ରାସ୍ତା ଉପରେ ପ୍ରଚାର କରୁଥିବା ଏହି ଯୁବକ ଯୁବତୀମାନେ କୌଣସି ଦଳୀୟ କର୍ମକର୍ତ୍ତା ନୁହନ୍ତି କିମ୍ବା ଭଡ଼ାରେ ଆସିଥିବା ପ୍ରଚାରକ ନୁହନ୍ତି କିମ୍ବା ଭୋଟର ମଧ୍ୟ ନୁହନ୍ତି, କିନ୍ତୁ ସେମାନେ କେଜରିୱାଲଙ୍କ ସପକ୍ଷରେ ଏଇଥିପାଇଁ ପ୍ରଚାର କରୁଛନ୍ତି। ସେମାନଙ୍କ କହିବା କଥା ହେଲା, ସେମାନେ ପଢ଼ୁଥିବା ସରକାରୀ ସ୍କୁଲର ରୂପରେଖ କାୟାକଳ୍ପକୁ କେଜରିୱାଲ ବଦଳାଇ ଦେଇଛନ୍ତି, ଯେଉଁଥିପାଇଁ ସେମାନେ ଉତ୍ତମ ଶିକ୍ଷାର ସୁଯୋଗ ପାଇଛନ୍ତି ଏବଂ ଯେଉଁଥିପାଇଁ ସେମାନେ କେଜରିୱାଲଙ୍କ ସମର୍ଥନରେ ଏଠାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଯାହାକି ଦିଲ୍ଲୀ ନିର୍ବାଚନକୁ ସରଗରମ କରିଦେଇଛି। ଦିଲ୍ଲୀ ପ୍ରଚାର ମଇଦାନରେ ସବୁଠାରୁ ବଡ଼ ଓଡ଼ିଆ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ଅଛନ୍ତି। ମାଲବୀୟ ନଗରରେ ପ୍ରଚାର କରୁଛନ୍ତି। ମାଲବୀୟ ନଗରରେ ଆପଣଙ୍କ ପ୍ରଚାର ଶୈଳୀ ଆମେ ଦେଖୁଛୁ, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି।
ଆଜି ଦଳ ତରଫରୁ ପୁରା ଦିଲ୍ଲୀ ତମାମ ଗୋଟିଏ ମହାସମ୍ପର୍କ ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଥିରେ ଆମର ଦଳର ରାଷ୍ଟ୍ରୀୟ ସଭାପତି ମାନ୍ୟବର ଜେପି ନଡ୍ଡା ମହାଶୟ, ଦେଶର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ମହାଶୟ ତଥା ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ, ଏଠିକାର ଏମ୍ପି, ଏଠିକାର ପ୍ରମୁଖ ନେତୃତ୍ୱ, ସବୁ ବିଧାନସଭା ପ୍ରତ୍ୟାଶୀ ଆଉ ଆମେ ସମସ୍ତେ ମିଶିକି ଏଇଠି ଗୋଟିଏ ଘର ଘର ସମ୍ପର୍କ ଅଭିଯାନ ଆରମ୍ଭ କରିଛୁ। ଦିଲ୍ଲୀର ସବୁ ଘରକୁ ଆଜି ଯିବାର ଯୋଜନା କରାଯାଇଛି। ଯାହା ଜଣାପଡ଼ୁଛି, ଏଇ ଯେଉଁ ପ୍ରଥମେ ସକାଳୁ 2-3 ଘଣ୍ଟା ମୁଁ ବୁଲିଲିଣି ଏଇଠି, ଭାରତୀୟ ଜନତା ପାର୍ଟି ପ୍ରତି ଅଦ୍ଭୁତପୂର୍ବ ଜନସମର୍ଥନ ଏଥର ଦିଲ୍ଲୀରେ ଦେଖାଦେଇଛି। ବିଜେପି ଏଇଠି ନିଶ୍ଚିତ ଭାବେ ଏଥର ସରକାର କରିବ।
ଓଡ଼ିଆ ଭୋଟରଙ୍କ ମନୋଭାବ କିଭଳି ଲକ୍ଷ୍ୟ କରୁଛନ୍ତି?
ଓଡ଼ିଆ ଲୋକମାନେ ସବୁଠୁ ଆଗରେ ଅଛନ୍ତି। ଏ ମାଲବୀୟ ନଗର ଅଞ୍ଚଳରେ ମହାପ୍ରଭୁ ଜଗନ୍ନାଥଙ୍କର ଦୁଇଟି ବଡ଼ ମନ୍ଦିର ଅଛି, ହାଉସ୍ ଖାଉସରେ ଆଉ କୋଟଲାରେ। ଏ ଅଞ୍ଚଳରେ ବହୁତ ଓଡ଼ିଆ ଲୋକମାନଙ୍କର ଭଲ ନାଁ ବି ଅଛି, ପ୍ରଭାବ ବି ଅଛି। ସମସ୍ତେ ବିଜେପି କାମରେ ଲାଗିଛନ୍ତି।
ଆପଣଙ୍କୁ କିଭଳି ରେସ୍ପନ୍ସ ମିଳୁଛି? ବିଶେଷ କରି କଡ଼ା ଟକ୍କର ହେଉଛି ଆମ୍ ଆଦମୀ ପାର୍ଟି ସହିତ ବିଜେପିର।
ନିର୍ବାଚନ ତ ଲଢ଼େଇ ହେବ ହିଁ, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ବିଜେପି ଅଞ୍ଚଳରେ ଜିତିବ ଏଥର।
ଆଗକୁ କ'ଣ ରଖିଛନ୍ତି? ମାଇକ୍ରୋ ମ୍ୟାନେଜମେଣ୍ଟ ଆପଣ କରୁଛନ୍ତି, ଆମେ ଦେଖିଥିଲେ ଦିଲ୍ଲୀ କ୍ୟାଣ୍ଟରେ।
ମାଇକ୍ରୋ ମ୍ୟାନେଜମେଣ୍ଟ ଏଇଟା ତ ହିଁ ପ୍ରତ୍ୟକ୍ଷ ଭାବେ ଘର ଘର ଯାଇକି ଏକ ଏକ ଭୋଟକୁ ଯୋଡ଼େଇବା, ଏଇଟା ପାର୍ଟିର ରଣନୀତି ବନିଛି।
ବୁଥ ସ୍ତରରେ କ'ଣ ଯୋଜନା ରଖିଛନ୍ତି ବୁଥ ସ୍ତରରେ? ଏବଂ
ଘର ଘର ଯାଇକି ସମ୍ପର୍କ କରିବା ଆଉ ଭୋଟକୁ ସେଇଦିନ ଏଠି ଆରଡବ୍ଲ୍ୟୁଏର ପିଲାମାନେ ନିଷ୍ପତ୍ତି କରିଛନ୍ତି 85% ଭୋଟ କରିବା ପାଇଁ। ଏଠି ଲୋକମାନେ ମାତି ସାରିଲେଣି।
ତ ଏ ଥିଲା ପ୍ରଚାର ଶୈଳୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି, ଘରକୁ ଘର ପ୍ରଚାର କରୁଛନ୍ତି ଏବଂ ବୁଥ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ ପାର୍ଲାମେଣ୍ଟ ଚାଲିଛି, ବଜେଟ୍ ଅଧିବେଶନ ଚାଲିଛି ଏବଂ ତାପରେ ଦିଲ୍ଲୀ ନିର୍ବାଚନ ଏବଂ ତା ଭିତରେ ଅନେକ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ତା ସହିତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଏପଟେ ଆମ୍ ଆଦମୀ ପାର୍ଟିର ମୁଖ୍ୟ କେଜରିୱାଲ ଏବଂ ମନୀଷ ସିସୋଦିଆ, ସଞ୍ଜୟ ସିଂ ପ୍ରଚାର କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଦିଲ୍ଲୀରେ ହଜାର ହଜାର ଲୋକଙ୍କର ସମାବେଶ, ରାଲି, ଶୋଭାଯାତ୍ରା, ଡୋର କ୍ୟାମ୍ପେନ୍ ୟା ଭିତରେ ଦିଲ୍ଲୀ ସରଗରମ ହୋଇ ଉଠିଛି ଏବଂ ସାରା ଦେଶର ନଜର ଦିଲ୍ଲୀ ଉପରେ ରହିଛି। ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ତ ଏତେ ଦୂରରୁ ଆପଣ ଆସିଛନ୍ତି ପ୍ରଚାର ପାଇଁ, କ'ଣ ଦେଖୁଛନ୍ତି ଚିତ୍ର ଆପଣ ବୁଲିବା ପରେ?
ଏଠି ଗୋଟେ ପରିବର୍ତ୍ତନର ଲହରୀ ଚାଲିଛି ଦିଲ୍ଲୀରେ।
ପରିବର୍ତ୍ତନ, କେଜରିୱାଲ ତ ଥିଲେ, ପରିବର୍ତ୍ତନ ପୁଣି କ'ଣ ଆବଶ୍ୟକ?
ନାଇଁ, ଅରବିନ୍ଦ କେଜରିୱାଲ ଆରମ୍ଭରୁ କହିଛନ୍ତି, ଆଜି ବି କହୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ମୋର ଲଢ଼େଇ ନା ମୁଁ ରାଜନୀତି କରିବାର ଅଛି, ପରିବର୍ତ୍ତନ ପାଇଁ ମୁଁ ଆସିଛି, ପରିବର୍ତ୍ତନ ମୁଁ ଚାହୁଁଛି।
जो ଆମ ବିଜେପି ସରକାର ଗୋଟେ ପିଏମ୍ ସହିତ 11ଟା ସିଏମ୍, 70ଟା କ୍ୟାବିନେଟ୍ ମିନିଷ୍ଟର, ପ୍ଲସ୍ 200 ସାଂସଦ, ପ୍ଲସ୍ ମୋର ଏମ୍ଏଲ୍ଏସ୍, ଏତେ ଲୋକ ଏଇଠି ଲଢ଼େଇ କରୁଛନ୍ତି ଭର୍ସେସ୍ କେଜରିୱାଲ। କିନ୍ତୁ କେଜରିୱାଲ ଗୋଟିଏ, ଆମେ ରାଜନୀତି କରିବା ପାଇଁ ଆସିନୁ, ଆମେ ରାଜନୀତି ଚେଞ୍ଜ କରିବା ପାଇଁ ଆସିଛୁ। ସେଇଥିପାଇଁ ପୁରା ଭାରତବର୍ଷର ଲୋକ ଗୋଟେ କେଜରିୱାଲର ସୈନିକ ହିସାବରେ ଏଇଠି ବିଜେପି ଧୂଲ ଚଟାଇବା ପାଇଁ ଏଇଠି ଆମେ ସମସ୍ତେ ଉପସ୍ଥିତ ଅଛନ୍ତି।
ବୋଲେ ହେଲ୍ଥ और ଏଜୁକେସନ୍ ବହୁତ ଆମେ ପଛରେ ଅଛୁ। ଆମର ଜିଲ୍ଲା ଏଇଠି ଦେଖିଲେ ବହୁତ, ମୁଁ 2 ବର୍ଷ ଆଗରୁ ଆସିଥିଲି, ମୁଁ ସ୍କୁଲ ବି ଭିଜିଟ୍ କରିଥିଲି, ଆରେ ମହଲା କ୍ଲିନିକ୍ ହସ୍ପିଟାଲ ବି ଦେଖିଥିଲି। ସେଇଠିରୁ ଏଇଠି ଦେଖିଲେ ବହୁତ ଆମର
ଆପଣ ପ୍ରଭାବିତ ହୋଇଛନ୍ତି, କେଜରିୱାଲଙ୍କ କାମ ଦ୍ୱାରା ପ୍ରଭାବିତ ହୋଇଛନ୍ତି?
ବହୁତ ଡେଭଲପ୍ ହେଇଛି। ମୁଁ କ'ଣ ପାଇଁ ଆସିଛି ବୋଲେ ଏଇ ଯେଉଁ ମଡ଼େଲ, ଏଇଟା ଏଇ ମଡ଼େଲରେ ସାରା ଦେଶ ହେବା ପାଇଁ ମୁଁ ଚାହିଁବା ଇଏ ଅଛି।
ଓଡ଼ିଶା ବା ଦିଲ୍ଲୀ ନୁହେଁ, ଦେଶର ଅନେକ ପ୍ରାନ୍ତରୁ ଆସୁଛନ୍ତି। आप कहाँ से हैं?
राजस्थान से जी। हाँ।
आप कुछ गाना गा रहे हैं?
हाँ, गाना गा रहे हैं। हाँ, गाना तो फागुन में है। चोरा रो खात्मो भाईड़ा केजरीवाल करसी रे, चोरा रो खात्मो भाईड़ा हल करसी रे, दिल्ली वाला वोटर सगड़ा साथ दीजो रे, हल्ला बोल दो, हाँ भाई हल्ला बोल दो।
ବର୍ତ୍ତମାନ ମୁଁ ଅଛି ରାହୁଲ ଗାନ୍ଧୀଙ୍କ ରାଲିରେ ଜଙ୍ଗପୁରା ବିଧାନସଭା, ଯାହାକି କଂଗ୍ରେସର ଏକତା ଗଡ଼ ଥିଲା ଏବଂ କଂଗ୍ରେସ ଅନେକ ଥର ଏଠୁ ବିଜୟ ଲାଭ କରିଥିଲା, ଗତ ଦୁଇ ଟର୍ମରେ ବିଜୟ ଲାଭ କରିପାରିନି। ସେଇଠାରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଭାଷଣ ଦେଉଛନ୍ତି। ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ମଞ୍ଚ ଉପରେ ରାହୁଲ ଗାନ୍ଧୀ ଭାଷଣ ଦେଉଛନ୍ତି। ପ୍ରଥମ ଥର ପାଇଁ ମଇଦାନକୁ ଆସିଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅନେକ ପଛରେ ପଡ଼ିଛି ନିର୍ବାଚନରେ। ତେବେ ଆମେ ପ୍ରଥମ ଥର ଦେଖୁଛେ ଏକ କଂଗ୍ରେସର ବଡ଼ ରାଲି, ଏକ ହଜାର ହଜାର ସଂଖ୍ୟାରେ ଆମେ ଆପଣ ଦେଖିପାରିବେ କଂଗ୍ରେସର ସମର୍ଥକ ଏଇ ଜଙ୍ଗପୁରା ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ରାହୁଲ ଗାନ୍ଧୀ ସେଠାରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ନିଶାନା କରିଛନ୍ତି ମୋଦି ସରକାରଙ୍କୁ ଏବଂ ଏଥରର କେନ୍ଦ୍ର ବଜେଟକୁ ଏବଂ ମୋଦି ସରକାରଙ୍କର ଯେଉଁ ବିଭିନ୍ନ ନୀତି ନିୟମକୁ କଡ଼ା ସମାଲୋଚନା କରୁଛନ୍ତି ଭାଷଣ ମାଧ୍ୟମରେ ଏବଂ ତା ସହିତ ଦିଲ୍ଲୀର କେଜରିୱାଲ ସରକାରଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଯଦିଓ ସର୍ଭେରେ କେଜରିୱାଲଙ୍କର ବହୁମତ ପାଇବା ନେଇକରି ଅନେକ ସମ୍ଭାବନା ଦେଖାଦେଇଛି, କିନ୍ତୁ ବିଜେପି କଡ଼ା ପ୍ରତିଦ୍ୱନ୍ଦିତା କରିବ ବୋଲି ବିଜେପି ନେତାମାନେ କହୁଥିବା ବେଳେ କଂଗ୍ରେସ ପଛରେ ପଡ଼ିଥିଲା। କିନ୍ତୁ ଆଜିର ଏହି ରାଲିରୁ କଂଗ୍ରେସ ମଧ୍ୟ ନିର୍ବାଚନ ମଇଦାନରେ ସିଧାସଳଖ ପ୍ରତିଦ୍ୱନ୍ଦିତା କରିବ ଏବଂ ଏଥର ନିର୍ବାଚନ ସରଗରମ ହେବ ବୋଲି ଆଶା କରାଯାଉଛି।